ଗ୍ରୀଷ୍ମ ଋତୁରେ ଶରୀରକୁ ହାଇଡ୍ରେଟ୍ ରଖିବା ସହିତ ଓଜନ ହ୍ରାସ କରିବ ଲେମ୍ବୁପାଣି। ଗ୍ରୀଷ୍ମ ଋତୁ ଆସିଗଲା, ଚାରିଆଡ଼େ ଗ୍ରୀଷ୍ମ ପ୍ରବାହ ଆରମ୍ଭ ହୋଇଯାଇଛି। ଧୀରେ ଧୀରେ ଖରାର ପ୍ରକୋପ ବଢ଼ିବା ସହିତ ଗ୍ରୀଷ୍ମ ପ୍ରବାହ ଆରମ୍ଭ ହୋଇଯିବ। ଏହି ସମୟରେ ଗରମ ଅତ୍ୟଧିକ ହେବା ସହିତ ଝାଳ ବାହାରି ଶରୀରରୁ ଜଳୀୟ ଅଂଶ କମିବାକୁ ଲାଗିଥାଏ, ଯାହାକି ଅନେକ ଗୁଡ଼ିଏ ସମସ୍ୟାର କାରଣ ହୋଇଥାଏ। ବିଶେଷ ଭାବରେ ଗରମ ଦିନରେ ଡିହାଇଡ୍ରେସନ୍ କାରଣରୁ ଶରୀର ପାଇଁ ଅଧିକ କ୍ଷତିକାରକ ହୋଇଥାଏ। ଏପରି ସ୍ଥିତିରେ ମଣିଷ ନିଜର ସ୍ୱାସ୍ଥ୍ୟର ବିଶେଷ ଧ୍ୟାନ ରଖିବା ଜରୁରୀ। ନିକଟରେ ହୋଇଥିବା ଅଧ୍ୟୟନ ଅନୁସାରେ କିଛିଟା କଥାକୁ ଧ୍ୟାନ ରଖି ଡିହାଇଡ୍ରେସନରୁ ରକ୍ଷା ପାଇବାର କିଛିଟା ଜିନିଷକୁ ଗୁରୁତ୍ୱ ଦିଆଯାଇଥିଲା। ସେସବୁ ଜିନିଷମାନଙ୍କ ମଧ୍ୟରେ ଲେମ୍ବୁ ପାଣିକୁ ଗୋଟିଏ ଉତ୍ତମ ଡ୍ରିଙ୍କ୍ସ ଭାବରେ ଗୁରୁତ୍ୱ ଦିଆଯାଇଥିଲା। ଲେମ୍ବୁ ଭିଟାମିନ୍ ସିରେ ଭରପୁର ଅଟେ। ଏହାଛଡ଼ା ଏଥିରେ ସାଇଟ୍ରିକ୍ ଏସିଡ୍ ରହିଥାଏ। ଲେମ୍ବୁ ଭିଟାମିନ୍ B6, vitamin E, folate ଭଳି ପୋଷକ ତତ୍ତ୍ୱରେ ଭରପୁର ଅଟେ। ଲେମ୍ବୁରେ ଥାଇମିନ୍, ନିଆସିନ୍ ଇତ୍ୟାଦି ପ୍ରଚୁର ମାତ୍ରାରେ ରହିଥାଏ। ଲେମ୍ବୁ ବ୍ଲଡ୍ ପ୍ରେସର, ଡିପ୍ରେସନ୍ ଇତ୍ୟାଦିକୁ ଦୂର କରିଥାଏ ଓ ଲିଭରକୁ ସୁସ୍ଥ ରଖିଥାଏ। ଗ୍ରୀଷ୍ମ ଋତୁରେ ଲେମ୍ବୁ ପାଣି ସେବନ କରିବା ଦ୍ୱାରା ଇମ୍ୟୁନିଟି ମଜବୁତ ହୋଇଥାଏ। ଲେମ୍ବୁ ଭିଟାମିନ୍ ସିର ଗୋଟିଏ ଭଲ ମାଧ୍ୟମ ଅଟେ। ମୋଟାପା ସମସ୍ୟାରେ ଥିଲେ ନିୟମିତ ସକାଳୁ ଲେମ୍ବୁ ପାଣି ଗୋଟିଏ ଭଲ ମାଧ୍ୟମ ଅଟେ। ଲେମ୍ବୁ ପାଣି ଶରୀରରୁ ବିଷାକ୍ତ ପଦାର୍ଥକୁ ବାହାର କରି ଓଜନ ହ୍ରାସ କରିଥାଏ। ଯେଉଁ ଲୋକମାନେ ଡିପ୍ରେସନ୍ ସମସ୍ୟା ଦେଇ ଗତି କରୁଛନ୍ତି, ସେମାନେ ନିୟମିତ ଲେମ୍ବୁ ପାଣି ସେବନ କରିବା ଜରୁରୀ। ଲେମ୍ବୁରେ ସିଟ୍ରସ୍ ଏସିଡ୍ ରହିଥାଏ, ଯାହାକି ରକ୍ତଚାପକୁ ସନ୍ତୁଳିତ କରିଥାଏ। ଗରମ ଦିନରେ ଖାଦ୍ୟ ହଜମ କରିବା ସହିତ ଶରୀରକୁ ହାଇଡ୍ରେଟ୍ ରଖିଥାଏ ଲେମ୍ବୁ ପାଣି। ଲେମ୍ବୁ ପାଣି ହାଇଡ୍ରୋକ୍ଲୋରିକ୍ ଏସିଡ୍ ଓ ପିତ୍ତ ସିକ୍ରେସନକୁ ବୃଦ୍ଧି କରିଥାଏ, ଯାହାଦ୍ୱାରା ପାଚନ ସମସ୍ୟା ଠିକ୍ ରହିଥାଏ। ଲେମ୍ବୁ ପାଣି କିଡନୀ ପାଇଁ ମଧ୍ୟ ଖୁବ୍ ଉପକାରୀ ଅଟେ। ଏହି କିଡନୀ ପାଇଁ ଗୋଟିଏ କ୍ଲିଞ୍ଜର ଭଳି କାର୍ଯ୍ୟ କରିଥାଏ। ଗ୍ରୀଷ୍ମ ଋତୁରେ ନିୟମିତ ଲେମ୍ବୁ ପାଣି ସେବନ କରିବା ଦ୍ୱାରା ଶରୀର ହାଇଡ୍ରେଟ୍ ରହିଥାଏ ଓ ଶରୀରର ଜଳୀୟ ଅଂଶ ଠିକ୍ ରହିଥାଏ।